କେନ୍ଦ୍ରାପଡ଼ା ଆଳି ଗସ୍ତରେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡା ସାଂସଦ ବୈଜୟନ୍ତ ପଣ୍ଡା। ସ୍ଥାନୀୟ ସାଂସଦ ଆଜି ପ୍ରଥମେ ଆଳିରେ ପହଞ୍ଚିବା ପରେ ସେଠାରେ ବିଜେପି କର୍ମୀମାନେ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ପରେ ଆଳିର ଆରାଧ୍ୟ ଦେବତା ଶ୍ରୀ ଲକ୍ଷ୍ମୀ ବରାହ ମନ୍ଦିରକୁ ଯାଇ ବରାହଜୀଉଙ୍କ ଦର୍ଶନ କରିଥିଲେ ବୈଜୟନ୍ତ। ଏହା ସହିତ ବରାହ ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ବୁଲି ଦେଖିଥିଲେ। ଏହାପରେ ନିଆଳ ମଣ୍ଡଳର ବୁଥ୍ ନମ୍ବର 191ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 134ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଆଳି ନିର୍ବାଚନ ମଣ୍ଡଳୀର ପ୍ରତିଭାବାନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସହିତ ବିଜେପିର ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସହିତ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ଭାରତ ମାତା। ଆଜି ଆମ ପାଇଁ ଏକ ଖୁସିର ବିଷୟ, 134ତମ ମନ୍ କି ବାତ୍ ଜଣେ ଆମର ପ୍ରିୟ ସାଂସଦ, ସବୁଠାରୁ ଲୋକପ୍ରିୟ ନେତା ଆମର କେନ୍ଦ୍ରାପଡ଼ାର ନୁହେଁ, ମୁଁ କହିଲି ଓଡ଼ିଶାର ନୁହେଁ, ଭାରତବର୍ଷରେ ମଧ୍ୟ, ସିଏ ଆସି ଆମ 191ତମ ନିଆଳ ବୁଥରେ ବସି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗ ଦେଲେ ଏବଂ କିଛି ସମୟ ସାଧାରଣ ଲୋକଙ୍କର କିଛି ଗ୍ରିଭାନ୍ସ ଥିଲା, ତାକୁ ମଧ୍ୟ ସେ ନଉଛନ୍ତି।
ବର୍ତ୍ତମାନ ଆମ କେନ୍ଦ୍ରାପଡ଼ାର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମୋତେ ପୁରସ୍କାର ଦେଇ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ଏହା ମୋ ପାଇଁ ଅତ୍ୟନ୍ତ ଭାଗ୍ୟର ବିଷୟ ଏବଂ ଏଥିପାଇଁ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଏବଂ ଭବିଷ୍ୟତରେ ଏକ ଭଲ ନାଗରିକ ସହିତ ଭାରତୀୟ ପ୍ରଶାସନିକ ସେବାରେ ନିଜର ଯୋଗଦାନ କରିବା ପାଇଁ ଆଶା ରଖିଛି।
ତ ଏଠାକୁ ମୋତେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ନିମନ୍ତ୍ରଣ ମିଳିଥିଲା। ମାନ୍ୟବର ସାଂସଦଙ୍କ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା, ସେଥିପାଇଁ ବହୁତ ଖୁସି ଲାଗୁଛି। ଏବଂ ଆମ ଆଳିକନିକାର ଯେଉଁ ଲୋକମାନେ ଯେହେତୁ ଯେଉଁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଲେ, ସେଥିରେ ଗର୍ବିତ ମଧ୍ୟ ମନେ ହେଉଛି। ଏବଂ ମୋ ବାପାଙ୍କ ପାଇଁ ଏବଂ ବାପା ମାଆଙ୍କ ପାଇଁ ଏଇଟା ବୋଧେ ଗର୍ବର ଗୋଟେ ସମୟ ଏବଂ ତାଙ୍କ ପାଇଁ ଏ ଯେଉଁ ସମ୍ବର୍ଦ୍ଧନା ବହୁତ ବହୁତ ମହତ୍ତ୍ୱ ରଖେ।